ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଡିସେମ୍ବର ମାସର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା, ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। ପ୍ରଥମେ ଆମେ ଶିଶୁ ବାଟିକା 3ର କ'ଣ ସବୁ ପ୍ରସଙ୍ଗ ରହିଛି ଆସନ୍ତୁ ଜାଣିବା। ଡିସେମ୍ବର ମାସ ଶାରୀରିକ ବିକାଶ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ଗୋଷ୍ଠୀରେ ସାହାଯ୍ୟ କରୁଥିବା ଲୋକଙ୍କୁ ଚିହ୍ନଟ କରିବ, ଡାକ୍ତର, ଅଗ୍ନିଶମ କର୍ମଚାରୀ ଇତ୍ୟାଦି। ରଙ୍ଗ ଏବଂ ଆକୃତିର ଦୃଶ୍ୟମାନ ବୈଶିଷ୍ଟ୍ୟକୁ ଆଧାର କରି ବସ୍ତୁ ସମୂହକୁ ଦଳଭୁକ୍ତ କରିବ, ଯଥା ସମସ୍ତ ଲାଲ ତ୍ରିଭୁଜ, ସମସ୍ତ ବଡ଼ ସବୁଜ ପତ୍ର। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 67, 68, 69 ଶାରୀରିକ ବିକାଶରେ। ତାପରେ ରହିଛି ବୌଦ୍ଧିକ ବିକାଶ। ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ, ସଂଖ୍ୟା ସହ ସଂଖ୍ୟା ସୂଚକ ଗୁଡ଼ିକ ଚିହ୍ନଟ କରିବ ଓ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମରେ ଲେଖିବ। 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାକୁ ତୁଳନା କରିବ ଓ ବେଶୀ କମ୍ ଭଳି ଶବ୍ଦକୁ ବ୍ୟବହାର କରିବ। ସଂଖ୍ୟା ମଧ୍ୟରେ ସାନ ବଡ଼ ତୁଳନା କରିବ। ଦୁଇଟି ସମୂହର ବସ୍ତୁକୁ ଏକାଠି କରିବ ଓ ପୁନଃ ଗଣନ କରିବ। ବସ୍ତୁ ସମୂହରୁ କେତୋଟି ବସ୍ତୁ ବାହାର କରି ପୁନଃ ଗଣନ କରିବ 9 ମଧ୍ୟରେ। କାର୍ଯ୍ୟଫର୍ଦ୍ଦ ରହିଛି 70ରୁ 80 ପର୍ଯ୍ୟନ୍ତ। ବୌଦ୍ଧିକ ବିକାଶରେ କାର୍ଯ୍ୟଫର୍ଦ୍ଦ 70, 71, 72, 73, 74, 75, 76, 77, 78, 79, 80 ପର୍ଯ୍ୟନ୍ତ ବୌଦ୍ଧିକ ବିକାଶର କାର୍ଯ୍ୟଫର୍ଦ୍ଦ ରହିଛି। ଭାଷାଗତ ବିକାଶ ରହିଛି ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 81, 82। ଯୁକ୍ତାକ୍ଷର ନୁହଁ, ଏଠି ଭୁଲରେ ପ୍ରିଣ୍ଟ ହେଇଛି। ଖାଲି ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ, ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 81ରୁ 82। ଏଇଭଳି ଭାବରେ ଆମର ଡିସେମ୍ବର ମାସରେ ଆମର କାର୍ଯ୍ୟଫର୍ଦ୍ଦ 67ରୁ 82 ପର୍ଯ୍ୟନ୍ତ ପଢ଼ାଯିବ ଶିଶୁ ବାଟିକା ପିଲାମାନଙ୍କର। ବର୍ତ୍ତମାନ ଦେଖିବା ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ଡିସେମ୍ବର ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26, ମୋଟ କାର୍ଯ୍ୟ ଦିବସ ରହିଛି 18। ହସଖେଳର ଭାଷା, ଗଣିତ, ପରିବେଶର ପ୍ରସଙ୍ଗ ଗୁଡ଼ିକ ରହିଛି ପାଠ 17 ନେଉଳର ଘରତୋଳା, ପାଠ 18 ବରଷା ଗଦ୍ୟ, ପାଠ 19 ହନୁର କଦଳୀଖିଆ ଗଦ୍ୟ, ପାଠ 20 ମୂଷିକ ରାଜା ପଦ୍ୟ। ଏଇଭଳି ଚାରୋଟି ପ୍ରସଙ୍ଗ ରହିଛି ଭାଷା, ଗଣିତ, ପରିବେଶ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 21ରୁ ସପ୍ତାହ 23, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 21ରୁ ସପ୍ତାହ 23। ଚିତ୍ର ପୋଷ୍ଟର ରହିଛି ଗାଁରେ ବର୍ଷା ମେଳା, ଦୁଇଟି ଚିତ୍ର ପୋଷ୍ଟର ରହିଛି, ଗାଁରେ ବର୍ଷା ଆଉ ଗୋଟେ ମେଳା। କବିତା ପୋଷ୍ଟର ମଧ୍ୟ ଦୁଇଟି ରହିଛି, ଗରମ ଜିଲାପି, ଟିକି ଚଢ଼େଇ। ଅନୁଭୂତି ଆଧାରିତ ଆଲୋଚନା ଦୁଇଟି ରହିଛି, ପର୍ବପର୍ବାଣୀ, ଋତୁ। ଗଳ୍ପ କାର୍ଡ଼ ରହିଛି ମୀନାର ଘର, ଦୁଇଟି ପିମ୍ପୁଡ଼ି। ବଡ଼ ଗପ ବହି ରହିଛି କୁକୁଡ଼ା ଛୁଆ ବଜାର ଗଲେ, ମା ଓ ଛୁଆ, ଦୁଇଟି ବଡ଼ ଗପ ବହି ମଧ୍ୟ ରହିଛି। ଏଇଭଳି ଭାବରେ ଡ୍ରଇଂ ସିଟ୍ରେ ଲେଖି କାନ୍ଥରେ ଟଙ୍ଗେଇ ନେବେ। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କ'ଣ ରହିଛି। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି, ଲେଖିନେବେ ଶ୍ରେଣୀ ଦ୍ୱିତୀୟ ଡିସେମ୍ବର ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26, ମୋଟ କାର୍ଯ୍ୟ ଦିବସ ରହିଛି 18। ହସଖୁସି ପାଠ୍ୟପୁସ୍ତକର ଭାଷା ପରିବେଶ ରହିଛି ଗୋଟିଏ ପ୍ରସଙ୍ଗ, ପାଠ 17 ସ୍ୱାଧୀନତା ଦିବସ ଗଦ୍ୟ। ଭାଷା କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 21ରୁ ସପ୍ତାହ 23। ଗଣିତ ଖେଳ ବହିର ରହିଛି ଟଙ୍କା ପଇସା ଦିଆନିଆ କରିବା, ଲମ୍ବ କେତେ ଜାଣିବା, ଦୁଇଟି ପ୍ରସଙ୍ଗ ରହିଛି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 21ରୁ ସପ୍ତାହ 23 ପର୍ଯ୍ୟନ୍ତ। ଏଇଭଳି ଭାବରେ ପ୍ରଥମ, ଦ୍ୱିତୀୟ ଏବଂ ଶିଶୁ ବାଟିକାର ପ୍ରସଙ୍ଗ ଗୁଡ଼ିକ ଥିଲା। ଏଗୁଡ଼ିକ ନିଶ୍ଚିନ୍ତ ଡ୍ରଇଂ ସିଟ୍ରେ ଲେଖି କାନ୍ଥରେ ଟଙ୍ଗାଇ ନେବେ। ଏଇ ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା ଫଳରେ ଲେସନ୍ ପ୍ଲାନ୍ ଲେଖିବା, TLM ପ୍ରସ୍ତୁତ କରିବା ସହଜ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।